ହ୍ୟାଲୋ ପିଲାମାନେ, ଆଜି ପବିତ୍ର ମହାଶିବରାତ୍ରି। ଏହି ପବିତ୍ର ମହାଶିବରାତ୍ରିରେ ପ୍ରଭୁ ଶିବଙ୍କୁ ଆରାଧନା କରି ଆଜିର 2026 ଏକ୍ଜାମ୍ ପାଇଁ ଇକୋନୋମିକ୍ସ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚେନ୍ ଆଉ 2 ମାର୍କସ୍, 3 ମାର୍କସ୍ ଏସବୁର କ୍ୱେଶ୍ଚେନ୍, ଏକ୍ସପେକ୍ଟେଡ଼ କ୍ୱେଶ୍ଚେନ୍ ଆମେ ପଠାଉଛୁ। ଏତିକି କ୍ୱେଶ୍ଚେନ୍ ଯଦି ପିଲାମାନେ ତୁମେ ପ୍ରିପେୟାର ହେଇକି ଯିବ, ଇକୋନୋମିକ୍ସ ପରୀକ୍ଷାରେ ତୁମେ 80ରୁ 75 ରଖିପାରିବ ଆରାମସେ। କାହିଁକି ନା ଏଇଥିରେ MCQ question answer ବି ତୁମେ ପାଇପାରିବ। ତେଣୁ ଆସ ପିଲାମାନେ, 2026 +2 ଏକ୍ଜାମ୍ ପାଇଁ ଇକୋନୋମିକ୍ସର ଲଙ୍ଗ କ୍ୱେଶ୍ଚେନ୍ ଆଉ ସର୍ଟ କ୍ୱେଶ୍ଚେନ୍ର ସିଲେକ୍ସନ୍ ଆମେ ଏବେ କହିବୁ। କିନ୍ତୁ ଯେଉଁ ପିଲାମାନେ ପ୍ରଥମ କରି ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓ ଗୁଡ଼ିକ ସେମାନେ ପ୍ରଥମେ ପାଇପାରିବେ। ତେଣୁ ଆଗେ ଲଙ୍ଗ କ୍ୱେଶ୍ଚେନ୍ ଆମେ ଆଲୋଚନା କରିବା। ଲଙ୍ଗ କ୍ୱେଶ୍ଚେନ୍ର ଦେଖ, ପ୍ରଥମ କ୍ୱେଶ୍ଚେନ୍ ଆମେ ରଖିଛୁ, ଚାହିଦାର ସ୍ଥିତିସ୍ଥାପକତା କ'ଣ ଏବଂ ଏହାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ବର୍ଣ୍ଣନା କର। ମନେ ରଖ ପିଲାମାନେ, ଏ କ୍ୱେଶ୍ଚେନ୍ଟା ଦେଖିବ, ଏଥିରୁ ଗୁଡ଼ାଏ ସର୍ଟ କ୍ୱେଶ୍ଚେନ୍ ତମେ ପାଇପାରିବ। ଚାହିଦାର ସ୍ଥିତିସ୍ଥାପକତା ତମେ ସମସ୍ତେ ଜାଣିଛ। ସାଧାରଣ ଭାଷାରେ ସ୍ଥିତିସ୍ଥାପକତା କହିଲେ ଦ୍ରବ୍ୟର ସଂକୋଚନ ଓ ପ୍ରସାରଣ ଗୁଣକୁ ବୁଝାଏ। କିନ୍ତୁ ଚାହିଦାର ସ୍ଥିତିସ୍ଥାପକତା କ'ଣ ନା ଦ୍ରବ୍ୟର ଦାମର ପରିବର୍ତ୍ତନ ଯୋଗୁଁ ପ୍ରତିକ୍ରିୟା ସ୍ୱରୂପ ଚାହିଦାରେ ଯେଉଁ ସଂକୋଚନ ପ୍ରସାରଣ ଘଟେ, ତାହାକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ବୁଝିପାରୁଛ ସମସ୍ତେ? ତେଣୁ ଚାହିଦାର ସ୍ଥିତିସ୍ଥାପକତା କ'ଣ ଲେଖିବ ଏବଂ ଏହାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଲେଖିବ। 2 ନମ୍ବର କ୍ୱେଶ୍ଚେନ୍ ପିଲାମାନେ ଆମେ ଦେଇଛୁ, ପରିବର୍ତ୍ତନୀୟ ଆନୁପାତିକ ନିୟମର ବିଭିନ୍ନ ସ୍ତର ଗୁଡ଼ିକ ବର୍ଣ୍ଣନା କର। ଗତ ବର୍ଷ 2025 ଏକ୍ଜାମରେ ପିଲାମାନେ ପରିବର୍ତ୍ତନୀୟ ଆନୁପାତିକ ନିୟମ ପକେଇଥିଲା, ଟିକେ ଘୁରେଇକି ପକେଇଥିଲା କ୍ୱେଶ୍ଚେନ୍ଟା। ତେଣୁ ଏ ବର୍ଷ ତୁମର ପରିବର୍ତ୍ତନ ଆନୁପାତିକ ବିଭିନ୍ନ ସ୍ତରଟା ମୁଁ ଦେଇଛି। ଜାଣିଛ, ପରିବର୍ତ୍ତନୀୟ ଆନୁପାତିକ ନିୟମ ତିନୋଟି ସ୍ତର ରହିଛି: ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର, ହ୍ରାସମାନ ଉତ୍ପନ୍ନ ସ୍ତର ଏବଂ ଋଣାତ୍ମକ ଉତ୍ପନ୍ନ ସ୍ତର। ତେଣୁ ଏ ତିନୋଟି ସ୍ତର ମଧ୍ୟରୁ ଗୋଟେ ସ୍ତର ବର୍ଣ୍ଣନା କରିବା ପାଇଁ ପକେଇ ପାରେ। ତେଣୁ ତୁମେ ଏ କ୍ୱେଶ୍ଚନଟା ପ୍ରିପେୟାର ହେବ ପିଲାମାନେ। ଥାର୍ଡ କ୍ୱେଶ୍ଚନ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଯୋଗାଣ ନିୟମଟି ବ୍ୟାଖ୍ୟା କର ଏବଂ ଏହାର ବ୍ୟତିକ୍ରମ ଗୁଡ଼ିକ ବର୍ଣ୍ଣନା କର ବା ବ୍ୟତିକ୍ରମ ଗୁଡ଼ିକ ଲେଖ। ଏଇଟା ମଧ୍ୟ ହେଉଛି ଗୋଟେ ପଡ଼ିଲା ଭଳିଆ କ୍ୱେଶ୍ଚନ ପିଲାମାନେ। ତମେ ଜାଣିଛ ଯୋଗାଣ କ'ଣ? ସାଧାରଣ ଭାଷାରେ ଯୋଗାଣ କହିଲେ ଦ୍ରବ୍ୟର ଉତ୍ପାଦନକୁ ବୁଝାଏ। ବୁଝିପାରୁଛ? ତେଣୁ ଆମେ କହିପାରିବା, ଏକ ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ଦାମରେ ଯେଉଁ ଭିନ୍ନ ଭିନ୍ନ ପରିମିତ ଦ୍ରବ୍ୟ ବଜାରକୁ ବିକ୍ରି ଉଦ୍ଦେଶ୍ୟରେ ଆସେ, ତାହାର ମୋଟ ପରିମାଣକୁ ଯୋଗାଣ କୁହାଯାଏ। ଆଉ ଯୋଗାଣ ନିୟମଟା ନିହାତି ଲେଖିବ। ଅର୍ଥଶାସ୍ତ୍ରୀ ମାର୍ଶାଲଙ୍କ ମତରେ ଅନ୍ୟାନ୍ୟ ସମସ୍ତ ଅବସ୍ଥା ସ୍ଥିର ଥାଇ ଦ୍ରବ୍ୟର ଦାମ ବୃଦ୍ଧି ପାଇଲେ ଯୋଗାଣ ବୃଦ୍ଧି ପାଏ ଏବଂ ଦାମ ହ୍ରାସ ପାଇଲେ ଯୋଗାଣ ହ୍ରାସ ପାଏ। ବୁଝିପାରୁଛ? ଏ ନିୟମକୁ ଲେଖିବ ସମସ୍ତେ ପିଲାମାନେ ଏବଂ ତାର ବ୍ୟତିକ୍ରମ ସବୁ ଲେଖିତେ ହେବ। ଲଙ୍ଗ କ୍ୱେଶ୍ଚନ କଲାବେଳେ ପିଲାମାନେ ମନେ ରଖିବ, ତମେ ସର୍ତ୍ତାବଳୀ ଟିକେ ଲେଖିବ, ତାର ଟେବୁଲ ଯେଉଁ ସାରଣୀ ତାକୁ ଟିକେ ଆଙ୍କିବ, ସାରଣୀ କରିବ। ସାରଣୀ କରିସାରିଲା ପରେ ତାକୁ ବର୍ଣ୍ଣନା କରିବ, ତାପରେ ରେଖାଚିତ୍ର କରିବ, ରେଖାଚିତ୍ରକୁ ମଧ୍ୟ ବର୍ଣ୍ଣନା କରିବ, ତାପରେ ତମେ ତାର ବ୍ୟତିକ୍ରମ ଗୁଡ଼ିକ ଲେଖିବ। ଏବେ ଆସିବା ଆମର 5 ନମ୍ବର କ୍ୱେଶ୍ଚନ ପିଲାମାନେ, ଯେଉଁଟା ବଜାରକୁ ନେଇକି ପଡ଼ିବ। ବଜାରରୁ ନିଶ୍ଚିତ ଗୋଟେ କ୍ୱେଶ୍ଚନ ପିଲାମାନେ ପଡ଼ିବ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା, 2026 ପରୀକ୍ଷା ନିଶ୍ଚିତ ଆସିବ। ପୂର୍ଣ୍ଣାଙ୍ଗ ବଜାର କ'ଣ ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ? ଏହି ବଜାରରେ ଦ୍ରବ୍ୟର ଦାମ କିପରି ନିର୍ଦ୍ଧାରଣ କରାଯାଇଥାଏ, ବର୍ଣ୍ଣନା କର। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ନିଶ୍ଚିତ ଆସିବ, 100% ଏ କ୍ୱେଶ୍ଚନ ଆସିବ। ତେଣୁ ପୂର୍ଣ୍ଣାଙ୍ଗ ବଜାର କ'ଣ ତମେ ଜାଣିଛ ପିଲାମାନେ? ପ୍ରତିଦ୍ୱନ୍ଦିତା ଦୃଷ୍ଟିରୁ ବଜାରକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ପୂର୍ଣ୍ଣାଙ୍ଗ ବଜାର ଏବଂ ଅପୂର୍ଣ୍ଣାଙ୍ଗ ବଜାର। ବୁଝିପାରୁଛ? ପୂର୍ଣ୍ଣାଙ୍ଗ ବଜାର କାହାକୁ କୁହାଯାଏ ନା ସାତଟା ବୈଶିଷ୍ଟ୍ୟ ମନେ ରଖିବ। ଯେଉଁ ବଜାର ଅସଂଖ୍ୟ କ୍ରେତା ବିକ୍ରେତା, ସମଜାତୀୟ ଦ୍ରବ୍ୟ, ଦାମର ସମତା, ପରିବହନ ଖର୍ଚ୍ଚର ଅନୁପସ୍ଥିତ, ବଜାର ସମ୍ପର୍କ ସମ୍ପୂର୍ଣ୍ଣ ଜ୍ଞାନ, ଅନାୟାସରେ ପ୍ରବେଶ ପ୍ରସ୍ଥାନ ଏବଂ ଉତ୍ପାଦନର ସାଧନମାନଙ୍କର ଗତିଶୀଳତା ଯେଉଁଠି ପରିଲକ୍ଷିତ ହୁଏ, ସେଇ ବଜାରକୁ ଆମେ ପୂର୍ଣ୍ଣାଙ୍ଗ ବଜାର କହିବା ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କହିବା। ଏଇଟା ପିଲାମାନେ ଦେଖିବ। ଆଉ ଯେଉଁ ଏଇ ବଜାର ଦାମ ନିର୍ଦ୍ଧାରଣ କେମିତି ହୁଏ, ଏଇଟାକୁ ବିଟ୍ କରିକି ପକେଇବ କ୍ୱେଶ୍ଚନ୍, ଭେରି ଇମ୍ପୋର୍ଟାଣ୍ଟ। ଏଇଥିରେ ଚିତ୍ର ମଧ୍ୟ ତମେ ନିହାତି କରିବ। ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ ଆମେ ଦେଇଛୁ, ଏଇଟା କିନ୍ତୁ ପାର୍ଥକ୍ୟ ଦର୍ଶାଅ ଆସିବ, ବଟ୍ ଆମେ ତାକୁ ଲଙ୍ଗ କ୍ୱେଶ୍ଚନ୍ ରଖିଛୁ ଏଇଥିପାଇଁ ତମକୁ ଆଉ ସର୍ଟ କ୍ୱେଶ୍ଚନ୍ ବି ପଢ଼ିବା ପାଇଁ ପଡ଼ିବ ନାହିଁ। ଏଇ ଲଙ୍ଗ କ୍ୱେଶ୍ଚନ୍ରେ ପଢ଼ିଦେଲେ ପାର୍ଥକ୍ୟ ଦର୍ଶାଅ ପାଇଁ ପାଇଯିବ, ପ୍ଲସ୍ ସର୍ଟ କ୍ୱେଶ୍ଚନ୍ ବି ପାଇଯିବ। ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଲେଖ। Distinguish between micro and macro economics. ମନେ ରଖିବ ପିଲାମାନେ, ମାଇକ୍ରୋ ବା ବ୍ୟଷ୍ଟି ଶବ୍ଦଟି ଗ୍ରୀକ ଶବ୍ଦ ମାଇକ୍ରୋସରୁ ଆସିଅଛି, ଯାହାର ଅର୍ଥ ହେଉଛି କ୍ଷୁଦ୍ର। କିନ୍ତୁ ଅନ୍ୟ ପକ୍ଷରେ ସମଷ୍ଟି ବା ମାକ୍ରୋ ଶବ୍ଦଟି ଗ୍ରୀକ ଶବ୍ଦ ମାକ୍ରୋସରୁ ଆସିଅଛି, ଯାହାର ଅର୍ଥ ହେଉଛି ବୃହତ୍। ତେଣୁ ପାର୍ଥକ୍ୟ ଦର୍ଶା ଯେତେବେଳେ ଲେଖିବ, ତୁମେ ଲେଖିବ ଛୁଆ, ଯେଉଁ ଅର୍ଥନୀତି ଅର୍ଥ ବ୍ୟବସ୍ଥାର ଏକ ନିର୍ଦ୍ଦିଷ୍ଟ ପରିବାର, ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ, ଏକ ଦ୍ରବ୍ୟର ଦର, ଜଣେ ବ୍ୟକ୍ତିର ଚାହିଦା ଇତ୍ୟାଦି ଭଳି କ୍ଷୁଦ୍ର ଏକକ ସମ୍ପର୍କ ଅଧ୍ୟୟନ କରେ, ତାହାକୁ ବ୍ୟଷ୍ଟି ଅର୍ଥନୀତି କୁହାଯାଏ। ଅନ୍ୟପକ୍ଷରେ ସମଷ୍ଟି ଅର୍ଥନୀତି କ'ଣ ନା, ଯେଉଁ ଅର୍ଥନୀତି ସାମଗ୍ରିକ ଭାବେ ଅର୍ଥ ବ୍ୟବସ୍ଥାର ମୋଟ ନିବେଶ, ମୋଟ ସଞ୍ଚୟ, ସାମୂହିକ ଚାହିଦା, ସାମୂହିକ ଯୋଗାଣ, ଜାତୀୟ ଆୟ, ସାଧାରଣ ଦର ସ୍ତର ଇତ୍ୟାଦି ଭଳି ସମଷ୍ଟି ଚଳ ଗୁଡ଼ିକ ସମ୍ପର୍କରେ ଅଧ୍ୟୟନ କରେ, ତାହାକୁ ସମଷ୍ଟି ଅର୍ଥନୀତି କୁହାଯାଏ। ତେଣୁ ୟା ଭିତରେ ଆହୁରି ପାର୍ଥକ୍ୟ ଅଛି ପିଲାମାନେ, ଲେଖିବ ସମସ୍ତେ। ତାପରେ ବାପା ଦେଖ, ଅଛି ଆଉ ଗୋଟେ କ୍ୱେଶ୍ଚେନ୍, ଜାତୀୟ ଆୟ ପରିମାପର ବିଭିନ୍ନ ପଦ୍ଧତି ଗୁଡ଼ିକ ବର୍ଣ୍ଣନା କର। ତୁମେ ଜାଣିଛ ପିଲାମାନେ, ଜାତୀୟ ଆୟ ପରିମାପର ମୁଖ୍ୟତଃ ଚାରୋଟି ପଦ୍ଧତି ରହିଛି, ଯଥା ଉତ୍ପାଦନ ପଦ୍ଧତି, ଆୟ ପଦ୍ଧତି, ବ୍ୟୟ ପଦ୍ଧତି, ମୂଲ୍ୟ ସଂଯୁକ୍ତ ପଦ୍ଧତି। Product method, income method, expenditure method, value added method. ଏଇଥିରୁ ଗୋଟେ ପଦ୍ଧତି ପିଲାମାନେ ପକେଇବ ନିହାତି, ତମେ ଦେଖିବ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ପିଲାମାନେ, ମୁଦ୍ରାର ମୁଖ୍ୟ କାର୍ଯ୍ୟାବଳୀ ଗୁଡ଼ିକ ବର୍ଣ୍ଣନା କର। ବୁଝିପାରୁଛ? Define the main functions of money. ବୁଝିପାରୁଛ? ମୁଦ୍ରାର ମୁଖ୍ୟ କାର୍ଯ୍ୟାବଳୀକୁ ବର୍ଣ୍ଣନା କର, ମେନ୍ ଫଙ୍କସନ୍ସ ଅଫ୍ ମନି। ମନେ ରଖ ପିଲାମାନେ, ମୁଦ୍ରା କ'ଣ ତ ତମେ ଜାଣିଛ। ଏଫ୍.ସି. ୱାକରଙ୍କ ମତରେ ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ଜି କ୍ରାଉଦରଙ୍କ ମତରେ ଯେଉଁ ବସ୍ତୁ ଦ୍ରବ୍ୟ ବିନିମୟର ମାଧ୍ୟମ, ମୂଲ୍ୟର ପରିମାପକ, ଋଣ ପରିଶୋଧର ଏକକ ଏବଂ ସଞ୍ଚୟର ଏକକ ରୂପେ କାର୍ଯ୍ୟ କରେ, ତାହାକୁ ମୁଦ୍ରା କୁହାଯାଏ। ତେଣୁ ମୁଦ୍ରାର ବାପା ଏଇ ଚାରିଟା ହିଁ କାର୍ଯ୍ୟ। ମୁଦ୍ରା ବିନିମୟର ମାଧ୍ୟମ ରୂପେ କାର୍ଯ୍ୟ କରେ, ମୁଦ୍ରା ମୂଲ୍ୟର ପରିମାପକ ରୂପେ କାର୍ଯ୍ୟ କରେ, ମୁଦ୍ରା ସଞ୍ଚୟର ଏକକ ରୂପେ କାର୍ଯ୍ୟ କରେ, ମୁଦ୍ରା ଋଣ ପରିଶୋଧର ଏକକ ରୂପେ କାର୍ଯ୍ୟ କରେ। ଏ କ୍ୱେଶ୍ଚନଟା ପିଲାମାନେ ଦେଖିକି ଯିବ। ତାପରେ ପିଲାମାନେ 100% ସିଓର ହେଇଯାଉ, ୟା ପରବର୍ତ୍ତୀ କ୍ୱେଶ୍ଚନଟା ନିଶ୍ଚିତ ଆସିବ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନଟା ତମ ନିଶ୍ଚିତ ଆସିବ ପିଲାମାନେ। ବାଣିଜ୍ୟିକ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାବଳୀ। କେନ୍ଦ୍ରୀୟ ବ୍ୟାଙ୍କ ପଡ଼ିଯାଇଛି ଗତ ବର୍ଷ, ତେଣୁ ଏ ବର୍ଷ ବାଣିଜ୍ୟିକ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାବଳୀ ନିଶ୍ଚିତ ଆସିବ। Explain important functions of the commercial bank. ମନେ ରଖ ପିଲାମାନେ, ବାଣିଜ୍ୟିକ ବ୍ୟାଙ୍କ କ'ଣ ତମେ ଜାଣିଛ? ଯେଉଁ ବ୍ୟାଙ୍କ ଲୋକମାନଙ୍କର ବଳକା ରାଶିକୁ ଜମା ଆକାରରେ ଗ୍ରହଣ କରେ ଏବଂ ଆବଶ୍ୟକ ସମୟରେ ଲୋକମାନଙ୍କୁ ଋଣ ପ୍ରଦାନ କରେ, ତାହାକୁ ବାଣିଜ୍ୟିକ ବ୍ୟାଙ୍କ କୁହାଯାଏ। ଏବଂ ବାଣିଜ୍ୟିକ ବ୍ୟାଙ୍କ ଦେଶର କୃଷି, ଶିଳ୍ପ, ବାଣିଜ୍ୟ ଇତ୍ୟାଦିକୁ ଋଣ ପ୍ରଦାନ କରି ଦେଶର ଅର୍ଥନୈତିକ ବିକାଶରେ ସହାୟକ ହୋଇଥାଏ। ତେଣୁ ବାଣିଜ୍ୟିକ ବ୍ୟାଙ୍କକୁ ଆଧୁନିକ ବାଣିଜ୍ୟ ଜଗତର ପ୍ରାଣକେନ୍ଦ୍ର ବୋଲି କୁହାଯାଏ। ଆଉ ତାର କାର୍ଯ୍ୟାବଳୀ ଗୁଡ଼ିକ ଲେଖିବ ପିଲାମାନେ। ପ୍ରଥମ ଲେଖିଦେବ ଏ ପଏଣ୍ଟରେ ଜମା ଗ୍ରହଣ, ପୁଣି ତା ଭିତରେ ତିନିଟା ଜମା ଲେଖିଦେବ: ଚଳନ୍ତି ଜମା ବା ଚାହିଦା ଜମା, ସଞ୍ଚୟ ଜମା, ଆଉ ଗୋଟେ ହେଉଛି ସ୍ଥିର ଜମା ବା ସ୍ଥାୟୀ ଜମା ବା ମିଆଦୀ ଜମା, ଆଉ ଗୋଟେ ଅଛି ପୌନପୁଣ୍ୟ ଜମା। ୟାକୁ ଟିକେ ଟିକେ ବର୍ଣ୍ଣନା କରିବ ପିଲାମାନେ। ତାପରେ ବି ପଏଣ୍ଟ କରିଦେବ ଋଣ ପ୍ରଦାନ। ଋଣ ପ୍ରଦାନର ବି I point କରିଦେବ ପ୍ରତ୍ୟକ୍ଷ ଋଣ, 2 I point ନଗଦୀ ଋଣ, 3 I point overdraft ବା ଅଧିକ ଉଠାଣ ବ୍ୟବସ୍ଥା ବା ଅତିରିକ୍ତ ଉଠାଣ ବ୍ୟବସ୍ଥା। ଏଇଟା ମଧ୍ୟ ପିଲାମାନେ ସିଲେକ୍ସନ୍ ଅଛି ସର୍ଟ କ୍ୱେଶ୍ଚନ୍, ମନେ ରଖିବ, ଅଧିକ ଉଠାଣ ବ୍ୟବସ୍ଥା କ'ଣ। ତାପରେ ତମେ ଲେଖିଦେବ 3 I ବା ସି ପଏଣ୍ଟ ଲେଖିଦେବ ହେଉଛି କ'ଣ? ଋଣ ସୃଷ୍ଟି। ଆଇଭି ପଏଣ୍ଟ ବିନିମୟ ପତ୍ରର ଅବମୂଲ୍ୟାୟନ। ତାପରେ ଭି ପଏଣ୍ଟ କରିଦେବ କ'ଣ ବା ଇ ପଏଣ୍ଟ କରିଦେବ କ'ଣ? ପ୍ରତିନିଧିମୂଳକ ସେବା। ଏଇଟା ମଧ୍ୟ ଦେଖିକି ଯିବ ପିଲାମାନେ। ଏବେ ଜାଣିବା ଆଉ ଗୋଟେ କ୍ୱେଶ୍ଚେନ୍ ପିଲାମାନେ, ଇଏ ବି ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବଜେଟ୍ କ'ଣ? ବଜେଟ୍ କେତେ ପ୍ରକାରର? ଭାରତ ଭଳି ବିକାଶଶୀଳ ରାଷ୍ଟ୍ରରେ କେଉଁ ବଜେଟ୍ର ଆବଶ୍ୟକତା ରହିଛି? What is budget? Explain different types of budget. Which budget is necessary for developing country like India? ମନେ ରଖିବ ପିଲାମାନେ, ବଜେଟ୍ ତ ତମେ ଜାଣିଛ ସମସ୍ତେ। ବଜେଟ୍ ସରକାରଙ୍କର ଏକ ଆର୍ଥିକ ଯୋଜନା, ବିତ୍ତୀୟ ଯୋଜନା, ଯେଉଁଥିରେ କି ସରକାର ଗୋଟିଏ ବର୍ଷ ପାଇଁ ସମ୍ଭାବିତ ଆୟ ଏବଂ ପ୍ରସ୍ତାବିତ ବ୍ୟୟର ଏକ ଅଟକଳ ପ୍ରସ୍ତୁତ କରିଥାନ୍ତି। ଆଉ ବଜେଟ୍ ବାପା ମନେ ରଖ, ଦୁଇ ପ୍ରକାରର: ବାଲାନ୍ସଡ ବଜେଟ୍, ଅନବାଲାନ୍ସଡ ବଜେଟ୍, ସମତୁଲ ବଜେଟ୍ ବା ସନ୍ତୁଳିତ ବଜେଟ୍, ଅସମତୁଲ ବଜେଟ୍ ବା ଅସନ୍ତୁଳିତ ବଜେଟ୍। ଏଗୁଡ଼ା ସବୁ ପିଲାମାନେ ପଢ଼ିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ତାର ଆନ୍ସର ମଧ୍ୟ ଦବା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ଦେଖିବ ଟିକେ। ବ୍ୟକ୍ତିବିତ୍ତ ଏବଂ ରାଷ୍ଟ୍ରବିତ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବ୍ୟକ୍ତିବିତ୍ତ ଓ ରାଷ୍ଟ୍ରବିତ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। Distinguish between public finance and private finance. ଏଇଟା ମଧ୍ୟ ପିଲାମାନେ ଗୋଟେ ପଢ଼ିଲା ଭଳିଆ ପ୍ରଶ୍ନ, ମନେ ରଖିବ ସମସ୍ତେ।